ରାଜ୍ୟରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ସମୀକ୍ଷା ବୈଠକରେ ପ୍ରତିଦିନ ଅଧିକରୁ ଅଧିକ ଟେଷ୍ଟିଂ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଚାଷୀ ଓ ଏସ୍ଏଚ୍ଜିମାନଙ୍କ ଋଣ ସହାୟତା ବୃଦ୍ଧି କରାଯିବ। ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ୟା ସମାଧାନ ପାଇଁ ଆଦର୍ଶ ନୀତି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସୁରତରୁ ଆଉ ଆସିବନି ବସ୍, କେବଳ ଟ୍ରେନ୍ରେ ଆସିବେ ପ୍ରବାସୀ ଓଡ଼ିଆ।
ରାଜ୍ୟରେ ଆଗକୁ ବଢ଼ାଯିବ କରୋନା ଟେଷ୍ଟିଂ। ଦିନକୁ 15,000 ନମୁନା ପରୀକ୍ଷା ପାଇଁ କରୋନା ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକୁ ଏବେ 3500 ନମୁନା ପରୀକ୍ଷା ହେଉଛି, ତେଣୁ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ଏଥିପାଇଁ ଆଉ ଚାରିଟି ସ୍ଥାନରେ ଟେଷ୍ଟିଂ ସୁବିଧାର ବିକାଶ ହେବ। ବାଲେଶ୍ୱର, ବାରିପଦା, କୋରାପୁଟ ଓ ବଲାଙ୍ଗୀରରେ ଏଣିକି ଟେଷ୍ଟିଂ ବ୍ୟବସ୍ଥା କରାଯିବ। ସେହିପରି ଯେଉଁ ଜିଲ୍ଲାର ଅଧିକ ଲୋକେ ବାହାରେ ଥିବେ, ସେଠାରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏସ୍ଏଚ୍ଜି ମହିଳାମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ ଓ ଏସ୍ଏଚ୍ଜିମାନଙ୍କ ଋଣ ସହାୟତା ରାଶି ବୃଦ୍ଧି କରାଯିବ। ଏସ୍ଏଚ୍ଜି ମହିଳାଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ ଏହି ପ୍ରୋତ୍ସାହନ। ଲକଡାଉନ ସମୟରେ ମିଶନ ଶକ୍ତିର ମାମାନେ 1 କୋଟିର ଅଧିକ ମିଲ୍ ଯୋଗାଇଛନ୍ତି। ସେହିପରି ଶିଳ୍ପ ସଂସ୍ଥାଗୁଡ଼ିକରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଆଦର୍ଶ ନୀତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଶିଳ୍ପ ଓ ପରିବହନ ସ୍ୱାଭାବିକ ହେବ। ଖରିଫ ଋତୁରେ ବିହନ ଓ କୃଷି ଉପକରଣ ଯୋଗାଇ ଦେବେ ସରକାର। ଚାଷୀମାନେ ଯେମିତି ସୁବିଧାରେ ଉପକରଣ ପାଇବେ, ସେ ନେଇ ବ୍ୟବସ୍ଥା କରାଯିବ। ସେହିପରି ବୈଠକରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି କି ସୁରତରୁ ପ୍ରବାସୀ ଓଡ଼ିଆଙ୍କ କେବଳ ଟ୍ରେନ୍ରେ ଆସିବା ପାଇଁ ଅନୁମତି ମିଳିବ। ବସ୍ରେ ଆସିଲା ବେଳେ ଦୁର୍ଘଟଣା ସହ ବିଭିନ୍ନ ସମସ୍ୟା ଦେଖାଦେଉଥିବାରୁ ଏହି ନିଷ୍ପତ୍ତି ହୋଇଛି। ସେହିପରି ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏବଂ ପରୀକ୍ଷଣ ଆଦି ଉପରେ ହୋଇଛି ଆଲୋଚନା। ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀଙ୍କ ପାଇଁ ଗ୍ରାମାଞ୍ଚଳରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ 10,751ଟି ଅସ୍ଥାୟୀ ଚିକିତ୍ସା ଶିବିର ପ୍ରତିଷ୍ଠା କରାଯାଇଛି। ମୋଟ 4,68,000 ଲୋକଙ୍କ ରହିବା ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଖାଦ୍ୟ ପାଇଁ ଦୈନିକ ମୁଣ୍ଡ ପିଛା 120 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଥିବା ବେଳେ ଟୁଥବ୍ରଶ, ପେଷ୍ଟ ଏବଂ ଅନ୍ୟାନ୍ୟ ଉପକରଣ ସହିତ ପାଣି ବୋତଲ ଯୋଗାଇ ଦିଆଯାଉଛି। ସେହିପରି ସହରାଞ୍ଚଳରେ ନଗର ଉନ୍ନୟନ ବିଭାଗ ପକ୍ଷରୁ 415ଟି ସଙ୍ଗରୋଧ କେନ୍ଦ୍ରରେ 32,524 ଜଣ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀମାନେ ନିୟମ ପାଳନ କରନ୍ତୁ, କାରଣ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ମୁକାବିଲାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନ, ପୋଲିସ, ଶିକ୍ଷକ, ପଞ୍ଚାୟତରାଜ ବିଭାଗ, ପୌର ସଂସ୍ଥା କର୍ମଚାରୀ ପ୍ରମୁଖ ଉତ୍ସର୍ଗୀକୃତ ସେବା ଯୋଗାଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ସମୟରେ ସୁରତରେ ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ଲାଗି ପ୍ରୟାସ ଚାଲିଛି। କିଛି ପ୍ରବାସୀ ବସ୍ରେ ଫେରିସାରିଥିବା ବେଳେ ଆଉ କିଛି ନିଜ ନିଜ ରାଜ୍ୟକୁ ଫେରିବା ଅପେକ୍ଷାରେ ଅଛନ୍ତି। ତେବେ ସୁରତରେ ଫସିଥିବା ପ୍ରବାସୀଙ୍କୁ ନେବା ପାଇଁ ଆଜି ଛାଡ଼ିବ 10ଟି ଟ୍ରେନ୍। ଓଡ଼ିଶାକୁ 3ଟି, ଉତ୍ତରପ୍ରଦେଶକୁ 5ଟି ଏବଂ ବିହାରକୁ 2ଟି ଟ୍ରେନ୍ ଆସିବ। ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ 3ଟି ଟ୍ରେନ୍ ଆଜି ସୁରତ ଛାଡ଼ିବ। ସକାଳ 10ଟା, ଦିନ 1 ଏବଂ ଅପରାହ୍ନ 4ଟାରେ ଓଡ଼ିଶା ଅଭିମୁଖେ ଛାଡ଼ିବ ଟ୍ରେନ୍। ଲକଡାଉନ ସମୟରେ ନିଜ ରାଜ୍ୟକୁ ଫେରିବାକୁ ଅପେକ୍ଷା କରି ରହିଛନ୍ତି ପ୍ରବାସୀ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ସରକାରଙ୍କ ପକ୍ଷରୁ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଲକଡାଉନ ସମୟରେ ସୁରତରେ ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ଲାଗି ସରକାରଙ୍କ ତରଫରୁ ପ୍ରୟାସ କରାଯାଉଛି। ପୂର୍ବରୁ କିଛି ପ୍ରବାସୀ ବସ୍ ଯୋଗେ ଫେରିସାରିଥିବା ବେଳେ ଆଉ କିଛି ପ୍ରବାସୀ ଆଜିଠାରୁ ଟ୍ରେନ୍ ଯୋଗେ ଆସିବେ ଏବଂ ଆଜି ଓଡ଼ିଶାକୁ 3ଟି ଟ୍ରେନ୍ ଆସୁଛି ସୁରତରୁ। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ କରୋନା ପଜିଟିଭଙ୍କ ସଂଖ୍ୟା 177କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ପଜିଟିଭ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ଆସିଛି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେପରି ଆଉ ଗୋଟେ ବଡ଼ ଖବର ମଧ୍ୟ, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଭୁବନେଶ୍ୱରର ବୋଲି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପୁଣି ଥରେ କହି ରଖୁଛୁ, ଯେଉଁଠି ଗଞ୍ଜାମରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 4ରେ।
ସେଇଠି ଭୁବନେଶ୍ୱରରୁ ଗୋଟେ ଖବର ଆସୁଛି ଯେ କରୋନା ପଜିଟିଭ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଜଣେ କରୋନା ପଜିଟିଭ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ଦ୍ୱିତୀୟ ମୃତ୍ୟୁ ହୋଇଛି ରାଜ୍ୟରେ କରୋନା ପଜିଟିଭ ବ୍ୟକ୍ତିଙ୍କର ଏବଂ ମୃତକ ଭୁବନେଶ୍ୱର ବୋଲି ସୂଚନା ମିଳିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 177କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଯେଉଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ତାଙ୍କର କେଉଁ ଲିଙ୍କ ରହିଛି କିମ୍ବା ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଛି କି ନାହିଁ, ସେ ନେଇ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଅନ୍ୟପଟରେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ମୃତକ ଭୁବନେଶ୍ୱର ବୋଲି ମଧ୍ୟ ସୂଚନା ମିଳୁଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଦୁଇ ଦୁଇଟି ବଡ଼ ଖବର। ଗୋଟିଏ ପଟେ ଆଉ ଜଣେ ସଂକ୍ରମିତଙ୍କ ନାଁ, ସଂକ୍ରମିତଙ୍କ ଚିହ୍ନଟ ହେବା ଖବର ଆସୁଛି ଗଞ୍ଜାମ ଜିଲ୍ଲାରୁ, ଅନ୍ୟପଟେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି।